ଆଟେଣ୍ଡାନ୍ସ ପାଇଁ ପଳେଇ ଆସିଥିଲେ ଆଜି କଲେଜ, କାହିଁକିନା ମୋର ବହୁତ ଛୁଟି ହେଇଗଲାଣି କଲେଜ। ଆଉ ଆସିକି ଦେଖିଲା ବେଳକୁ ଏତେ ବି ସାଙ୍ଗ ପିଲାମାନେ ଆଜି ଆସିନଥିଲେ। ତାପରେ ଆମେ ପଳେଇ ଆସିଲୁ ଇଡି ହଲ୍କୁ, କାହିଁକିନା ଆମର ପ୍ରୋଜେକ୍ଟ ଥିଲା। ଇଡି ହଲ୍ ଆସିସାରିଲା ପରେ ଏଠି ମୋ ନଣ୍ଡା ଭାଇ ଜଣେ କ'ଣ ଲେଖା ଲେଖି କରୁଥିଲେ। ତାପରେ ମୁଁ ଭିଡ଼ିଓ କଲାବେଳକୁ କ'ଣ ଲାଜେଇ ଗଲେ। ଲାଜେଇ ଗଲା ପରେ ରିସେସ୍ ଟାଇମ୍ ହେଇଗଲା। ମୁଁ ଏବେ ଚାଲିଲି ହୋଟେଲ, କାହିଁକିନା ମୁଁ ଆଜି ଟିଫିନ୍ ଆଣିନି ଆଉ ଖରା ବି ବହୁତ ଜୋର ହେଉଥିଲା। ହୋଟେଲ ଆସି ପହଞ୍ଚି ସାରିଲା ପରେ ଆଇଟମ୍ ଗୁଡ଼ା ଆସି ଲାଗିଗଲା। ଭାତ, ତା ସହିତ କାକୁଡ଼ି, ତା ସହିତ ପାଣିଆ ଡାଲି ଆଉ ସୋୟାବିନ୍ ଆଉ କଲରା ଭଜା, ସବୁ ଆଇଟମ୍ ଖାଇଦେଲା ପରେ କ୍ଲାସରେ ଆସି ଦେଖିଲା ବେଳୁ ଏପଟେ ସାଙ୍ଗ ପିଲାମାନେ ସବୁ ଦେଖୁଥିଲେ ଲ୍ୟାପଟପ୍ରେ ଫିଲ୍ମ। ହେଲେ ସାର୍ ଆସି ଦେଖିଦେଲେ ଆଉ ଖେଳ ପୁରା ଖତମ। ଏବେ କ'ଣ ହବ ଆଗକୁ ଦେଖାଯିବ। ଆଉ ଆପଣମାନଙ୍କର ଏମିତିଆ କି ସାଙ୍ଗ ଅଛନ୍ତି, ଗୋଟେ କାରସାଦି କାମ କଲା ପରେ ବି ହସୁଛନ୍ତି? ମାନେ ସାର୍ ତାଙ୍କୁ ତିନି ଜଣ ନେଇ ପଦାରେ ଠିଆ କରିଛନ୍ତି, ହେଲେ ସେ ହସୁଛନ୍ତି। ମାନେ କ'ଣ କହିବ କୁହ? ଯିଏ ଯିଏ ଅଛନ୍ତି କମେଣ୍ଟ କରିବ। 3 ମାହଲା 4 ମାହଲା ପାହାଚ ଚଢ଼ି ଚଢ଼ି ସାଙ୍ଗମାନଙ୍କ ବେହାଲ ପୁରା ଖରାପ ହେଇଗଲାଣି। ଆମେ ଏବେ ଚାଲୁ ଲ୍ୟାବ୍ କ୍ଲାସ୍ କରିବା ପାଇଁ। ଏଠି ଆସି ପହଞ୍ଚିଲା ପରେ ଆମ ଲ୍ୟାବ୍ କ୍ଲାସ୍ ଆରମ୍ଭ ହେଇଯିବ। ଆମ କଲେଜ ବି ଏତେ ଏତେ ଭେରାଇଟି ଭେରାଇଟି ଜାଗା ବି ଅଛି। ଆଉ କମ୍ପ୍ୟୁଟର ସିଷ୍ଟମ ଓପନ୍ କରିକି ଆମେ ଆମର ଲ୍ୟାବ୍ କାର୍ଯ୍ୟକ୍ରମ ଆରମ୍ଭ କରିଦେଲୁ। ଆଉ ସବୁ କ୍ଲାସ୍ ଏବେ ସରିଗଲା। ମୁଁ ଏବେ ଚାଲିଲି ଆମ ବସ୍ ପାଖକୁ। ଆମ କଲେଜରୁ କୋଉମାନେ ମୋ ଭିଡ଼ିଓ ସବୁ ଦେଖୁଛ, ଗୋଟେ ଗୋଟେ ହାଲକା କମେଣ୍ଟ କର। ଆଉ ସନ୍ଧ୍ୟା ହେଇ ଆସିଲାଣି, ଆମେ ଏବେ ଚାଲିଲୁ ଘରକୁ। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। କେମିତି କ'ଣ ଭିଡ଼ିଓ ହେଇଛି କମେଣ୍ଟରେ କହିବ। ରହିଲି, ଜୟ ଜଗନ୍ନାଥ। ଆଗାମୀ ଭିଡ଼ିଓ ଦେଖା।